ବହୁତ ଖୁସି। ଆମେ ଟିମ୍ ନେଇକି ଯାଇଥିଲୁ। ଆମେ ପିଲା ମାନେ ବହୁ ଟ୍ରେନିଂର ସଫଳ କାର୍ଯ୍ୟ ହେଇଛୁ। ଆଉ ଆମ ସହିତ ଓଡ଼ିଶାରୁ ଚାରିଜଣ ପାର୍ଟିସିପେଟ୍ କରିଥିଲୁ, ଆମେ ମୁଁ ମିଶିକି। ତ ଆମେ ଟ୍ରେନିଂ କରୁଥିଲୁ ଉତ୍କଳ କରାଟେ ସ୍କୁଲରେ ହରି ସାର୍ଙ୍କ ଅଣ୍ଡରରେ। ତ ଆମେ ଟ୍ରେନିଂକୁ ନେଇକି ଯେତିକି ଆଶା କରିଥିଲୁ, ତାଠୁ ଆହୁରି ବହୁତ ଭଲ କମ୍ପିଟିସନ୍ ଥିଲା, ବହୁତ ଟଫ୍ ଥିଲା। ତ ସେ ଅନୁସାରେ ଆଗକୁ ବହୁତ ଟଫ୍ ଥିଲା, କାରଣ ଏଇଟାକ ଆଗକୁ ଏସିଆନ୍ ଗେମ୍ସ ଅଛି। ସେଥିପାଇଁ ପିଲାଙ୍କର ପ୍ରାକ୍ଟିସ୍ ସେ ଅନୁସାରେ ବହୁତ ଅଧିକ। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଟଫ୍ ଥିଲା ପିଲାଙ୍କର କମ୍ପିଟିସନ୍। ତ ସେଥିପାଇଁ ଆମେ ଆହୁରି ଆଗକୁ ଆହୁରି ବେଟର୍ କରିବା ପାଇଁ ଚେଷ୍ଟା କରୁ। ଗୋଟେ ଆମେ ଅଲଗା ଅଲଗା କାଟାଗୋରୀରେ ଥାଏ, ଯେଉଁ ଫାଇଟିଂ ସିଷ୍ଟମ୍, କଣ୍ଟାକ୍ଟ, ନେୱାଜା ଥାଏ। ତ ସେ ଏଗୁଡ଼ାରୁ ଗୋଟେ କଣ୍ଟାକ୍ଟ ଫାଇଟିଂ ସିଷ୍ଟମ୍ରେ ମୋର ମେଡ଼ାଲ ହେଇଛି। ବହୁତ ଖୁସି, କାରଣ ଆମ ପଛରେ ଯେଉଁମାନଙ୍କର ହାତ ଅଛି, ସ୍ପୋର୍ଟସ ଡିପାର୍ଟମେଣ୍ଟରୁ ଆମେ ଯେତିକି ସ୍ପୋର୍ଟସରୁ ଆମେ ହେଲ୍ପ ପାଉଛୁ, ଆଉ ସମସ୍ତେ ଟ୍ରେନିଂ ପାଇଁ ଆମକୁ ସାହାଯ୍ୟ କରୁଛନ୍ତି ଯିବା ପାଇଁ। ତା ସହିତ ଉତ୍କଳ କରାଟେ ସ୍କୁଲରେ ଯେଉଁ ଟ୍ରେନିଂ କରୁଛନ୍ତି ଡକ୍ଟର ହରିପ୍ରସାଦ ପଟ୍ଟନାୟକ, ଆମକୁ ଟ୍ରେନିଂର ସିଡ୍ୟୁଲ୍ ଦେଉଛନ୍ତି। ସେ ଅନୁସାରେ ଆମେ ବହୁତ ଭଲ ଟପ୍ ପିଲାଙ୍କ ସହିତ କଣ୍ଟେଷ୍ଟରେ ଆମେ ରେଜଲ୍ଟ ନେଇକି ଆସିପାରୁଛୁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।